ନବରାତ୍ରି ପୂଜାର ଆଜି ମହାସପ୍ତମୀରେ ମା ଭକ୍ତମାନଙ୍କ ନିକଟରେ କାଳରାତ୍ରି ରୂପରେ ପୂଜା ଗ୍ରହଣ କରିବେ। ମା କାଳରାତ୍ରି ନିଜର ସମସ୍ତ ଭକ୍ତଙ୍କୁ ଅଭୟ ବରଦାନ ଦେବା ସହ ଗ୍ରହଦୋଷ ଦୂର କରିଥାନ୍ତି। ଆଜି ମାଙ୍କର ଚକ୍ଷୁଦାନ ହେବ। ସେପ୍ଟେମ୍ବରରେ 1,47,686 କୋଟି ଟଙ୍କାର ଜିଏସଟି ହେଲା ଆଦାୟ। ଓଡ଼ିଶାରେ ବଢ଼ିଲା 13%। କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ହିତାଧିକାରୀଙ୍କୁ ଆଉ 3 ମାସ ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ। ହିତାଧିକାରୀଙ୍କୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମାସକୁ ଅତିରିକ୍ତ ମୁଣ୍ଡ ପିଛା 5 କିଲୋ ଲେଖାଏଁ ମାଗଣା ଚାଉଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟସୀମା ଶେଷ ହୋଇଥିଲେ ମଧ୍ୟ ରାଜ୍ୟରେ ମାଗଣା ବୁଷ୍ଟର ଡୋଜ୍ ଜାରି ରହିବ। ଏନେଇ କେନ୍ଦ୍ର ପକ୍ଷରୁ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ପାହାଡ଼ପୁର ହେଲା ଓଡ଼ିଶାର ପ୍ରଥମ 5G ସଂଯୋଜିତ ଗାଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଯୋଡ଼ି ହେଲେ 100 ଛାତ୍ରଛାତ୍ରୀ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପାନ୍ତରେ ରହିଛି ଏହି ପାହାଡ଼ପୁର ଗାଁ। ଓଡ଼ିଶା ରାଜସ୍ୱ ସେବାରେ 143 ଜଣ ଅଫିସରଙ୍କୁ ରାଜ୍ୟ ସରକାର ଓଏଏସ୍ ପାହ୍ୟାକୁ କଲେ ଉନ୍ନୀତ। ଏହି ସମସ୍ତ ଓଆର୍ଏସ୍ ଅଫିସରଙ୍କ ନିଯୁକ୍ତି ବର୍ଷ ଓଏଏସ୍ ପାହ୍ୟାରେ 2022 ଭାବେ ବିବେଚନା କରାଯିବ। ଅକ୍ଟୋବର ମାସ ଆରମ୍ଭରୁ ଲଗାତାର 9 ଦିନ ବନ୍ଦ ରହିବ ବ୍ୟାଙ୍କ। ପୁରା ମାସରେ 21 ଦିନ ଧରି ଛୁଟି ରହିବ ବ୍ୟାଙ୍କ। ଦଶହରା ପୂଜା ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କମିଶନରେଟ୍ ପୁଲିସକୁ ସହଯୋଗ କରିବା ନିମନ୍ତେ ଅତିରିକ୍ତ 90 ପ୍ଲାଟୁନ୍ ପୁଲିସ ଫୋର୍ସ ଉଭୟ କଟକ ଓ ଭୁବନେଶ୍ୱର ସହରରେ ହେଲେ ମୁତୟନ। ରେକର୍ଡ କଲେ ସୁପ୍ରିମକୋର୍ଟ ବିଚାରପତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ 10 ଘଣ୍ଟାରେ ଶୁଣାଣି ହେଲା 75ଟି ମାମଲା। ପ୍ରଥମ ଦିନରୁ ମନମୋହିଲା ପୋନ୍ନିୟନ ସେଲଭନ 1। ରୋଜଗାରରେ ବିକ୍ରମ ବେଧାକୁ ପଛରେ ପକାଇଲା। ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଆଗରେ ଫିକା ପଡ଼ିଛନ୍ତି ରିତିକ ରୋଶନ। ବାଲ୍ଟିକ୍ ସାଗରରେ ଥିବା natural gas pipeline Nord stream ଫାଟିଲା। ପ୍ରତି ଘଣ୍ଟାରେ 23,000 କିଲୋ ମିଥେନ୍ ଗ୍ୟାସ୍ ହେଉଛି ନିର୍ଗତ। ନର୍ଡ ଷ୍ଟ୍ରିମ୍ ପାଇପଲାଇନ୍ ଜରିଆରେ ରୁଷରୁ ୟୁରୋପ ପର୍ଯ୍ୟନ୍ତ ନ୍ୟାଚୁରାଲ ଗ୍ୟାସ୍ ସପ୍ଲାଇ ହୁଏ। ତେବେ ପାଇପଲାଇନରେ ହୋଇଥିବା ବିସ୍ଫୋରଣ ପଛରେ ରୁଷର ହାତ ଥିବା ନେଇ ଚର୍ଚ୍ଚା ହେଉଛି। ପାକ୍ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ପାକ୍ ସରକାରଙ୍କ ଟ୍ୱିଟର ଆକାଉଣ୍ଟକୁ ଭାରତରେ ହେଲା ବ୍ୟାନ୍। ଭାରତରେ ବଢ଼ିବ ଚିତାବାଘର ବଂଶ। ଗର୍ଭବତୀ ହେଲା ନାମିବିଆରୁ ଆସିଥିବା ଚିତା ଆଶା। ମଧ୍ୟପ୍ରଦେଶ କୁନୋ ପାଲପୁର ନ୍ୟାସନାଲ ପାର୍କରେ ଥିବା ଏହି ଚିତାଠାରେ ଗର୍ଭବତୀ ହେବାର ସମସ୍ତ ଲକ୍ଷଣ ଥିବା ସେଠାକାର ଅଧିକାରୀ ଦେଲେ ସୂଚନା। ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆରେଷ୍ଟ ୱାରେଣ୍ଟ ହେଲା ଜାରି। ଇସଲାମାବାଦ ମରଗଲ୍ଲା ପୋଲିସ ଷ୍ଟେସନରେ ଜଣେ ମାଜିଷ୍ଟ୍ରେଟ୍ ଇମ୍ରାନ ଖାନଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଛନ୍ତି। ଉତ୍ତରପ୍ରଦେଶ କାନପୁରରେ ମନ୍ଦିର ଦର୍ଶନ ସାରି ଶ୍ରଦ୍ଧାଳୁ ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯୋଗୁଁ 22 ଜଣଙ୍କର ହେଲା ମୃତ୍ୟୁ। ଭାରସାମ୍ୟ ହରାଇ ପାଣି ଭର୍ତ୍ତି ଖାଇକୁ ଖସିଲା ଟ୍ରାକ୍ଟର। ଦୁର୍ଘଟଣାରେ ଆଉ 24 ଗୁରୁତର, ମେଡିକାଲରେ ହେଲେ ଭର୍ତ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ରାଜନୈତିକ ଦଳ ପାକିସ୍ତାନ ତେହରିକ ଏ ଇନସାଫ ପିଟିଆଇର ମୁଖ୍ୟ ଇମ୍ରାନ ଖାନଙ୍କ ନାଁରେ ଜାରି ହେଲା ଗିରଫ ୱାରେଣ୍ଟ। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବା ୟୁଏନ୍ଏସ୍ସିରେ ରୁଷ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଆଣିଲା ଆମେରିକା। ଏପଟେ ଭୋଟ ଦେବାରୁ ବିରତ ରହିଲା ଭାରତ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତି ଇତିହାସ ରଚିବା ଲକ୍ଷ୍ୟରେ ଭାରତ ରହିଛି। 2022 ମହିଳା ଏସିଆ କପ୍ରେ ଭାରତୀୟ ମହିଳା ଦଳ ବିଜୟୀ ଅଭିଯାନରୁ କଲା ଆରମ୍ଭ। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 41 ରନ୍ରେ କଲା ପରାସ୍ତ। ଚଳିତ ମାସ 28 ତାରିଖରୁ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଥିବା ଏଫଆଇଏଚ୍ ପ୍ରୋ ଲିଗ୍ ମ୍ୟାଚ୍ ଗୁଡ଼ିକ ପାଇଁ ହକି ଇଣ୍ଡିଆ ଶନିବାର ଏକ 33 ଜଣିଆ ସମ୍ଭାବ୍ୟ ପୁରୁଷ ଦଳ କଲା ଘୋଷଣା। ଦେବୀଙ୍କ ମହାସପ୍ତମୀ ପୂଜା, ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ନେତାଜୀ ଯୁବକ ସଂଘ ପକ୍ଷରୁ କେନ୍ଦୁଝର ଜିଲ୍ଲା ସାରପଡ଼ା ବ୍ଲକ ବଡ଼ବିଲ ପଞ୍ଚାୟତ ତିଳବେଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ରେନିକୋଟ୍ ଧରି ବାହାରକୁ ଯାଆନ୍ତୁ ଏବଂ ବର୍ଷା ଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ବର୍ଷା ପ୍ରତି ସତର୍କ ରୁହନ୍ତୁ।